ଆନ୍ଧ୍ରରେ ହେବ ଆରଜିଭି ବନାମ ପାୱାର ଷ୍ଟାର ଲଢ଼େଇ। ନିର୍ବାଚନ ଲଢ଼ିବେ ଫିଲ୍ମ ନିର୍ଦ୍ଦେଶକ ରାମଗୋପାଳ ବର୍ମା। ସାମାଜିକ ଗଣମାଧ୍ୟମ ଏକ୍ସରେ ଆନ୍ଧ୍ରପ୍ରଦେଶର ପିଠାପୁରମରୁ ପ୍ରାର୍ଥୀ ହେବା ନେଇ ଘୋଷଣା କରିଛନ୍ତି ରାମଗୋପାଳ ବର୍ମା। ଜନସେନା ପାର୍ଟିର ନେତା ଅଭିନେତା ପବନ କଲ୍ୟାଣଙ୍କ ବିରୁଦ୍ଧରେ ସେ ପ୍ରାର୍ଥୀ ହେବା ନେଇ ଘୋଷଣା କରିଛନ୍ତି। ପବନ କଲ୍ୟାଣଙ୍କ ଜନସେନା ପାର୍ଟି ବିଧାନସଭା ଏବଂ ଲୋକସଭା ନିର୍ବାଚନ ପାଇଁ ଉଭୟ ତେଲୁଗୁ ଦେଶମ ପାର୍ଟି ଏବଂ ବିଜେପି ସହିତ ମେଣ୍ଟ କରିଛି। କାକିନାଡ଼ା ଜିଲ୍ଲାର ପିଠାପୁରମ ବିଧାନସଭା ଆସନରୁ ପାୱାର ଷ୍ଟାର ପବନ କଲ୍ୟାଣ ଲଢ଼ିବା ସମ୍ପର୍କରେ ଘୋଷଣା କରିବାର ଦିନକ ପରେ ନିର୍ଦ୍ଦେଶକ ରାମଗୋପାଳ ବର୍ମାଙ୍କ ନିର୍ବାଚନ ଲଢ଼ିବା ନେଇ ଘୋଷଣା ସିନେପ୍ରେମୀଙ୍କୁ ଚକିତ କରିଛି। ସତ୍ୟା, ସରକାର, ରଙ୍ଗିଲା ଭଳି ଫିଲ୍ମର ନିର୍ଦ୍ଦେଶକ ରାମଗୋପାଳ ବର୍ମା ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିପାରନ୍ତି। ସେପଟେ ରାଜ୍ୟର 175ଟି ବିଧାନସଭା ଆସନ ମଧ୍ୟରୁ ପବନ କଲ୍ୟାଣଙ୍କ ଜନସେନା ପାର୍ଟି 21ଟିରେ ନିର୍ବାଚନ ଲଢ଼ିବ। ବିଜେପି 10ଟି ଆସନରେ ଏବଂ ଟିଡିପି 144ଟି ଆସନରେ ନିର୍ବାଚନ ଲଢ଼ିବ।